ଜୟମାଲାର ମୁଁ ପ୍ରେସିଡେଣ୍ଟ, ସଭାପତି ରୀତା ଶତପଥୀ। ବହୁତ ଜଣ ଆସିଛନ୍ତି। ମୁଁ ତ ଗତ ପ୍ରୋଗ୍ରାମରେ ଆପଣମାନଙ୍କୁ କହିଥିଲି, ନିକଟ ଅତୀତରେ ମୋର ସ୍ୱାମୀ ତ ଯାଇଥିଲେ, ସ୍ୱାମୀ ସାଙ୍ଗେ ସାଙ୍ଗେ ପୁଅ ବି ଚାଲି ଯାଇଥିଲା। କିନ୍ତୁ ମୁଁ ଆକ୍ଚୁଆଲି ଏସବୁ କରିବାର ମୁଡ଼ରେ ନଥିଲି, କିନ୍ତୁ ମୋତେ ଲାଗେ ଯେମିତି ଏଇଥିରେ ହିଁ ମୁଁ ମୋର ଜୀବନଟାକୁ ନେଇଯିବି। ଆଉ ଅବିକା ହୁଏତ ମୁଁ ଜୟମାଲା ଆଗକୁ ମୁଁ କରିବି କି ନ କରିବି ମୁଁ ଜାଣିନି। ମୋ ଝିଅ ପାଖରେ ଠିଆ ହେଇଛି, ସୋନାଲି ସପନା ପାଢ଼ୀ। ସେ ମୋର ଦାୟାଦ, ଜୟମାଲାର ସେ ଦାୟାଦ। ସେ ବହୁତ ଭଲରେ ତୁଲେଇବ ବୋଲି ଭାବୁଛି। ଆଉ ଆପଣମାନେ ଆଶୀର୍ବାଦ କରିବେ ତାକୁ, ସେ ଯେମିତି ଜୟମାଲାଟା ଭଲରେ କରିବ।
ମୁଁ ହେଉଛି ସୋନାଲି ସପନା ପାଢ଼ୀ। ମୁଁ ରୀତା ମ୍ୟାଡ଼ାମଙ୍କର ଉର୍ଫ ମାଇ ମଦର ରୀତା ଶତପଥୀଙ୍କର ଝିଅ। ଡୁଏଟ୍ ଥିଲା ସୁନାର ଚଢ଼େଇ ଓ ସୁନାର ଚଢ଼େଇ, ଆଉ ଗୋଟେ ଡୁଏଟ୍ ବରଂ ଅଛି ଚାନ୍ଦନା ତୁମେ ତାରା। ଆଉ ମୁଁ ଆକ୍ଚୁଆଲି ଏମାନେ ସମସ୍ତେ ସିଙ୍ଗର ଗୁଡ଼ାକ, ମୁଁ ସେ ଭିତରେ ଗୋଟେ ଛୋଟ ନୂଆ ଗୋଟେ ମାନେ ସିଙ୍ଗର, ନନ୍ ସିଙ୍ଗର ବି ତ କହିବିନି, ବଟ୍ ସିଙ୍ଗର ଆଜ୍ ୱେଲ୍। ମୁଁ ସବୁବେଳେ ଭଗବାନଙ୍କର ଆଶା, ଭଗବାନଙ୍କର ୱିଶ୍, ମୋ ମା ସବୁବେଳେ ଆଗକୁ ଆଗକୁ ଯାଆନ୍ତୁ ଜୀବନରେ ଆହୁରି ଏମିତି ଏମିତି, ଆଉ ମୁଁ ତାଙ୍କ ସାଙ୍ଗେ ଥାଇ ଥାଇ ଏମିତି ଗୀତ ଶିଖୁଥାଏ, ଆଗକୁ ଆଗକୁ ଏମିତି ଗୀତ ଗାଉଥାଏ।
ଗୀତ ଗାଏ ସେ, ମାନେ ଆଗରୁ ଗୀତ ଗାଉଥିଲା, ଡୁଏଟ୍ କେବେ ଗାଇନଥିଲା, ଏଇଟା ପ୍ରଥମ କରି ଗାଇଲା। ସେ ତାଙ୍କର ତା ନିଜ ଗୁରୁ ସେ, ଆଉ ସେ ନିଶ୍ଚିତ ରୂପେ ଆମର କୁମାର ସାଜନ ସେ ତାକୁ ଶିଖଉଛନ୍ତି। ଆଗକୁ ସେ ଆହୁରି ଭଲ ଭଲ ଗୀତ ଶିଖେଇବେ, ମୁଁ ତାଙ୍କୁ କହିଛି। ଆଶ୍ରୟରେ ଗୋଟେ ଯେଉଁ କହନ୍ତି କ୍ଲାଇମ୍ବର, ଉପରକୁ ଉଠି ପାରିବନି, ସେଇ ଜିନିଷ ସେ ମାତ୍ର 4ଟା କ୍ଲାସରେ ସେ ତାକୁ ଶିଖେଇଛନ୍ତି। ଭଗବାନଙ୍କୁ ମୁଁ ପ୍ରାର୍ଥନା କରିବି ମୋ ଝିଅଟା କେମିତି ଗୀତରେ ମାଡ଼ି ମାଡ଼ି ଯାଉ। ଗୀତ ଗାଇଲା ବେଳକୁ ଯେଉଁ ଡାନ୍ସ କରୁଛନ୍ତି, ମୁଁ ଆଜ୍ଞା ସେସବୁର ଫରରେ ନୁହେଁ, ଦୟା କରିବେ। ଆଉ ଆଜିକାଲି ସେଇଟା ଚାଲିଛି ଫ୍ୟାସନରେ, କିନ୍ତୁ ଏପଟେ ଗୀତ ଗାଉଥିବେ, ଏପଟେ ନଗଳା ନାଚ ହେଉଥିବ, ମୁଁ ତାର ଫରେ ନୁହେଁ ଆଜ୍ଞା।
ଆଜି ଜୟମାଳା ଅନୁଷ୍ଠାନ ତରଫରୁ ଯେଉଁ ଏଇ କାର୍ଯ୍ୟକ୍ରମ ଡକ୍ଟର ରୀତା ଶତପଥୀ ମ୍ୟାଡାମ ଅନୁଷ୍ଠିତ କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଏବଂ ସବୁଠୁ ବଡ଼ କଥା ହେଉଛି, ସେ ଏଇ ପ୍ରୋଗ୍ରାମରେ ଲୁକାୟିତ ପ୍ରତିଭାମାନଙ୍କୁ ସେ ସୁଯୋଗ ଦେଇକିନା ପ୍ରତ୍ୟେକ ସେଇ ଲୁକାୟିତ ପ୍ରତିଭାମାନଙ୍କୁ ଷ୍ଟେଜରେ ଛିଡ଼ା କରିକି ଗୀତ ବୋଲିବାକୁ ଯେଉଁ ଚାନ୍ସ ଦେଉଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ କାର୍ଯ୍ୟ ସେ କରୁଛନ୍ତି, ଯୋଉଥିପାଇଁ କି ତାଙ୍କର ଯୋଉ ନୂଆ ନୂଆ ପିଢ଼ିର ଗାୟକ ଗାୟିକାମାନେ ଆସ୍ପର୍ଦ୍ଧା ନେଇକି ଆସୁଛନ୍ତି ଯେ ଆମେ ଆଗକୁ କେମିତି ବଢ଼ିବା ଏବଂ ଆମକୁ ପ୍ଲାଟଫର୍ମ ମିଳିବ କି ନାହିଁ, ସେ ସନ୍ଦେହ ନିଶ୍ଚିତ ଭାବରେ ଏଇ ପ୍ରୋଗ୍ରାମ ଦୂର କରିଦେଇଛି। ଏବଂ ଆସନ୍ତା ବର୍ଷ ଯେତେ ପ୍ରୋଗ୍ରାମ ହବ, ଏମିତି ରୀତା ନାନୀ ଏମିତି ପ୍ରୋଗ୍ରାମ ସବୁ କରୁଥିବେ ଏବଂ ନୂଆ ନୂଆ ପିଲାମାନଙ୍କୁ ଚାନ୍ସ ଦେଇକି ଉତ୍ସାହିତ କରୁ, ବୁଦ୍ଧିମନ୍ତ ହେଇକିନା ସ୍ଥିରତା ସହିତ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ଇଏ ନିଶ୍ଚିତ ଭାବରେ ଗୋଟେ ଭଲ ପ୍ଲାଟଫର୍ମ ରୀତା ମ୍ୟାଡାମ ଯୋଗାଇ ଦେଉଛନ୍ତି ଏବଂ ମୋର ଅଶେଷ ଧନ୍ୟବାଦ ଏବଂ ମୁଁ କୃତଜ୍ଞତା ଜ୍ଞାପନ କରୁଛି ରୀତା ନାନୀଙ୍କ ପାଖରେ ଯେ ସେ ମୋତେ ଆଜି ଏଠାରେ ଅତିଥି କରିଥିବାରୁ। ଧନ୍ୟବାଦ।
ମୋହନ ମଜିଠିଆ ଜଣେ ସଙ୍ଗୀତ ପ୍ରେମୀ। ରୀତା ଶତପଥୀଙ୍କ ସହିତ ବହୁତ ଦିନର ପରିଚୟ, ମୋ ସାନ ଭଉଣୀ ଭଳି। ତାଙ୍କର ଯେତେବେଳେ ଯୋଉଠି ପ୍ରୋଗ୍ରାମ କରନ୍ତି, କଟକରେ ହଉ କି ଭୁବନେଶ୍ୱରରେ ହଉ, ମୁଁ ଚେଷ୍ଟା କରେ, ମୋତେ ସେ ଆଗ୍ରହର ସହିତ ଡାକନ୍ତି, ମୁଁ ଚେଷ୍ଟା କରେ ବୟସ ଯୋଗୁଁ ଯେତେ ଦୂର ସମ୍ଭବ ମୁଁ ସବୁଠି ଆଟେଣ୍ଡ କରେ। ଆଉ ଇଏ ଯେଉଁ କାର୍ଯ୍ୟକ୍ରମ ହେଇଛି ଜହ୍ନ ଗୋ ତୁମେ, ୟା ପୂର୍ବରୁ ଗଜଲ ପ୍ରୋଗ୍ରାମ କରିଛନ୍ତି, ଅନ୍ୟ ଗୀତ ସଙ୍ଗୀତର ପ୍ରୋଗ୍ରାମ କରିଛନ୍ତି। ବିଭିନ୍ନ ଗାୟକ ଗାୟିକାମାନଙ୍କୁ ସେ ସୁଯୋଗ ଦିଅନ୍ତି ମଞ୍ଚ ଉପରେ ଦର୍ଶକମାନଙ୍କ ଆଗରେ ନିଜର ପ୍ରତିଭା ପ୍ରଦର୍ଶିତ କରିବା ପାଇଁ। ଏଇଟା ତାଙ୍କର ବହୁତ ଭଲ ଗୋଟେ ପ୍ରୟାସ। ଜୟମାଳା ଜରିଆରେ ସେ କାର୍ଯ୍ୟକ୍ରମ କରିଚାଲିଛନ୍ତି ବହୁତ ବର୍ଷ ଧରି। ତେଣୁ ମୁଁ ସବୁବେଳେ ଚେଷ୍ଟା କରେ ତାଙ୍କ କାର୍ଯ୍ୟକ୍ରମକୁ ଉପସ୍ଥିତ ରହି ତାକୁ ଏନ୍ଜୟ କରେ। ଆମର ଓଡ଼ିଆ ଚଳଚ୍ଚିତ୍ର ଗୀତ ଯାହାକୁ ଆମେ ପାସୋରି ଗଲୁଣି, ପୁଣି ତାକୁ ମନେ ପକାଇ ଦେବା ପାଇଁ ଚେଷ୍ଟା ଚାଲିଛି ଏ ମଞ୍ଚରେ ଗୀତ ଗୋବିନ୍ଦ ସଦନରେ। ବହୁତ ଭଲ ଲାଗୁଛି। ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏମିତି ସେ ନୂଆ ନୂଆ ଢଙ୍ଗରେ ନୂଆ ନୂଆ କାର୍ଯ୍ୟକ୍ରମ ପରିବେଷଣ।
ସମସ୍ତଙ୍କୁ ନମସ୍କାର। ଜୟମାଲା କଲଚରାଲ ଟ୍ରଷ୍ଟ ତରଫରୁ ଏ ଯେଉଁ ପ୍ରୋଗ୍ରାମଟା ଅର୍ଗାନାଇଜ ହେଉଛି, ତାର ମେନ୍ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ବହୁତ ଗାଇବା ପାଇଁ ଚାହୁଁଛନ୍ତି, ଗାଇପାରୁନାହାନ୍ତି, ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ତିଆରି କରିବା, ତାଙ୍କୁ ଟ୍ରେନ୍ କରିବା, ସେମାନେ କେମିତି ଆହୁରି ଆହୁରି ଆଗକୁ ଯାଇପାରିବେ ତାର ଗୋଟେ ବାଟ କାଢ଼ିବା। ଏଇଟା ହିଁ ହେଉଛି ତାର ଉଦ୍ଦେଶ୍ୟ। ଏବଂ ତା ଦ୍ୱାରା କ'ଣ ହେବ ନା, ବହୁତ ବହୁତ ଆର୍ଟିଷ୍ଟ ଯେଉଁମାନେ ଗାଇପାରୁନାହାନ୍ତି ତାଙ୍କର ପରିସ୍ଥିତି ପାଇଁ ବା ତାଙ୍କର ଘରେ ସେତିକି ପ୍ରୋତ୍ସାହନ ନାହିଁ, ସେମାନେ ଏକାଠି ହେଇ ଗ୍ରୁପ୍ ହେଇକି ସେମାନେ ଗାଇବେ, ଆଗକୁ ବଢ଼ିବେ ଏବଂ ଜୀବନଟାକୁ ଆହୁରି ସୁନ୍ଦର କରିବେ।